ରାୟଗଡ଼ା ଜିଲ୍ଲା ଗୁଣପୁର ଏସ୍ଏସ୍ ଜୁଏଲାରୀରୁ ବ୍ୟବସାୟୀଙ୍କଠାରୁ 3 କେଜି ସୁନା ଏବଂ 2 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଜିଲ୍ଲା ପୋଲିସ। ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 1 କେଜି 400 ଗ୍ରାମ ସୁନା ଅଳଙ୍କାର ସହିତ ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ଭଞ୍ଜନଗରର ତରୁଣ ଦାସ ଏବଂ ଯାଜପୁରର ଅର୍ଜୁନ ପ୍ରଧାନ। ଫେରାର ଥିବା ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ଗତ 26 ତାରିଖ ଦିନ ସୁନା ବ୍ୟବସାୟୀ ଦୋକାନ ଖୋଲିବା ସମୟରେ ସ୍କୁଟିରେ ଥିବା 3 କେଜି ସୁନା ଅଳଙ୍କାର ଏବଂ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଜିଲ୍ଲା ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ଶେଷରେ ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ।
SS jewellery ସପ୍ରୁ ଚୋରି ହେଇଥିଲା। ତିନିଟା ଟିମ୍ ଗଠନ ହେଇଥିଲା ଆଉ ସାଙ୍ଗେ ସାଙ୍ଗେ ଆମେ ତିନିଟା ଟିମ୍ ଗଠନ କରିକି ଚାରିଆଡ଼େ ଯାଇଥିଲୁ। ଟୋଟାଲ ଆମର 1400 ଗ୍ରାମ ସେ ପର୍ଯ୍ୟନ୍ତ ଜବତ ହେଇପାରିଛି। ଦୁଇଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛନ୍ତି ଆଉ ଗୋଟେ ମୋଟରସାଇକେଲ ଆମେ ସିଜ୍ କରିସାରିଛୁ। Further investigation is going on and ଲାଗୁଛି କି ବାକି ସବୁ ଗହନା ବି, ଗୋଲ୍ଡ ବି ଆଉ ଗୋଟେ ମୋଟରସାଇକେଲ ଯେ ଥିଲା ଆଉ ଦୁଇଟା ଆକ୍ୟୁଜ୍ଡ ଆମେ ଶୀଘ୍ର ଧରିଦେବୁ।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଗଜମୋହନ ଗରୁଡ଼ିଆ ଯୋଡ଼ି ହୋଇଛନ୍ତି। ଗଜମୋହନ, ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ କଣ କଣ ଜବତ କରାଯାଇଛି ଏବଂ ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ କି?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ଗତ 26 ତାରିଖ ଦିନ ଗୁଣପୁର ସହର ଏସ୍ଏସ୍ ଜୁଏଲାରୀ ଠାରୁ ପ୍ରାୟ 3 କେଜି ସୁନା ଅଳଙ୍କାର ଓ 2 ଲକ୍ଷ ଟଙ୍କା ଲୁଟ୍ ଘଟଣାର ଆଜି ଜିଲ୍ଲା ପୋଲିସ ପକ୍ଷରୁ ପର୍ଦ୍ଦାଫାଶ କରାଯାଇଛି। ବର୍ତ୍ତମାନ 1 କେଜି 400 ଗ୍ରାମ ସୁନା ଅଳଙ୍କାର ସହ ଗୋଟିଏ ବାଇକ୍ ଜବତ କରାଯାଇଛି ଏବଂ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ଯୋଉ ଗିରଫ ଅଭିଯୁକ୍ତ ମାନେ ହେଲେ ଭଞ୍ଜନଗରର ତରୁଣ ଦାସ ଏବଂ ଯାଜପୁରର ଅର୍ଜୁନ ପ୍ରଧାନ, 2 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ଅଭିଯୁକ୍ତ ଫେରାର ଥିବା ସୂଚନା ଦେଇଛନ୍ତି ଏସ୍ପି ଏବଂ ଏହାର ତଦନ୍ତ ମଧ୍ୟ କରାଯାଉଥିବା ଯାହା ସୂଚନା ରହିଛି। ତେବେ ଗତ 26 ତାରିଖ ଦିନ ଯୋଉ ଅଳଙ୍କାର 3 କେଜି ସୁନା ଏବଂ 2 ଲକ୍ଷ ଟଙ୍କା ଲୁଟ୍ ହେବା ପରେ ଜିଲ୍ଲା ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇଥିଲା ଏବଂ ଦୁଇଟି ଟିମ୍ ଏହାର ତଦନ୍ତ କରୁଥିଲା ଏବଂ ଅଭିଯୁକ୍ତ ମାନଙ୍କୁ ଧରିବାରେ ଶେଷରେ ଜିଲ୍ଲା ପୋଲିସ ସଫଳ ହେଇଛି। ତେବେ ଏନେଇ ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ତେବେ ଅନ୍ୟ ଜଣେ ଯୋଉ ଫେରାର ଅଭିଯୁକ୍ତ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ଜିଲ୍ଲା ପୋଲିସ ଗୋଟେ ପ୍ରକାର ପ୍ରାଣମର୍ଚା ଉଦ୍ୟମ କରିଛି। ତ ଆମେ ଯଦି କହିବା ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ଯୋଉଭଳି ଚୋରି ସଂଖ୍ୟା ବଢୁଛି, ବର୍ତ୍ତମାନ ଗୋଟିଏ ଘଟଣା ବର୍ତ୍ତମାନ ଧରିପାରିଛି ପୋଲିସ ଏବଂ ଅନ୍ୟ ଏହିପରି ଅନ୍ୟ ଆଉ ଦୁଇଟି ଘଟଣା ମଧ୍ୟ ରହିଛି ବ୍ୟବସାୟୀଙ୍କ ଠାରୁ ସୁନା ଲୁଟ୍ ଘଟଣା। ବର୍ତ୍ତମାନ ସୁଦ୍ଧା ସେଇ ସବୁ ଗୁଡ଼ିକୁ ଧରିବା ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପୋଲିସର ହାତ ଖାଲି ପଡିଛି। କାରଣ ଆମେ ଯଦି କହିବା ବର୍ତ୍ତମାନ ଜିଲ୍ଲାରେ ଦିନକୁ ଦିନ ଚୋରି ଏବଂ ଡକାୟତ ସଂଖ୍ୟା ଅଧିକ ବଢୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପୋଲିସ
ଗଜମୋହନ, ଗିରଫ ଦୁଇ ଜଣଙ୍କ ଠାରୁ ଆଉ କିଛି ତଥ୍ୟ ହାସଲ କରିବାରେ ସକ୍ଷମ ହୋଇଛି କି ପୁଲିସ? ଯୋଉ କଥା କୁହାଯାଉଛି ଯେ ଆଉ କିଛି ଜଣ ମଧ୍ୟ ଏ ଘଟଣାରେ ଫେରାର ରହିଛନ୍ତି, ପ୍ରକୃତରେ ସେମାନଙ୍କ ସହିତ ଏମାନଙ୍କର ଲିଙ୍କ କଣ? ଇଏ ଚେର ଆଉ କେତେ ଦୂର ଲମ୍ବିଛି, ଏ ନେଇ କିଛି ତଥ୍ୟ ମିଳୁଛି କି ପୋଲିସକୁ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ରାୟଗଡ଼ା ଜିଲ୍ଲା ଗୁଣପୁର ଏସ୍ଏସ୍ ଜୁଏଲାରୀରୁ ବ୍ୟବସାୟୀଙ୍କଠାରୁ 3 କେଜି ସୁନା ଏବଂ 2 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଜିଲ୍ଲା ପୋଲିସ। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1 କେଜି 400 ଗ୍ରାମ ସୁନା ଅଳଙ୍କାର ସହିତ ବାଇକ୍ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛି ପୋଲିସ।